ଆଜି ବହୁତ ହି ବଢ଼ିଆ ଗୋଟେ ଜିନିଷ ଆସିବା ପାଇଁ ଯାଉଛି। ଗୋଟେ ବହୁତ ଦାମିକା ଜିନିଷ ଅର୍ଡ଼ର କରିଥିଲି, ତ ସେ ଜିନିଷଟା ଆସିଯାଇଛି।
ତ ଦଶା କୁତୁ କୁତୁ କଲାଣି, ମାଡ଼ ହବ ଏଥର ତତେ। ତୋ ଘରୁ ବାହାର କରିଦେତେ ପଡ଼ିବ ଏଥର। କେରକ ଚଳନ୍ତି ସେତେବେଳେ ବୁଝିପାରିବୁ। ଖାସ ପଇସା ଯାଇକି ଇଆଡ଼େ ସିଆଡ଼େ ବର୍ବାଦ କରୁଛୁ।
ମାଡ଼ ଖାଇବୁ, ମାଡ଼।
ହଁ, ରହ ବ୍ୟସ୍ତ ହନା।
ମାଡ଼ ଖାଇବୁ। ବେକାରିଆ ପଇସା ଖର୍ଚ୍ଚ କରନା। ଘରର ଅସୁବିଧା ଅଛି, ଘରକୁ ଆଗକୁ ଜାଗି ରଖି ଚଳୁଥା।
ଘରର ଅସୁବିଧା ଅଛି, ଠିକ ଅଛି।
ହଁ, ତୁ ଏତେ ମତେ ଭାଗବତ ପଢାନା।
ହେଲା।
ପଛରେ ଆଣିଥିନେ ହେଇଥାନ୍ତା ନା? ଏଇଖିଣା ଘରର ଅସୁବିଧା ଜାଣିପାରୁନୁ ନା ତୁ କିଛି?
ଘରର ଅସୁବିଧା ଅଛି, ସେ ଆଣି ଅର୍ଡର ତ କରିସାରିଛି।
ତୁ ନିନି ଛୁଆର ସବୁବେଳେ
ଆଉ ଜିନିଷ ନ ଆସିବା ପୂର୍ବରୁ ଘର ଲୋକ ସମସ୍ତେ ରାଗିଗଲେଣି। ଆଉ ଜିନିଷଟା ଆସିଲା ପରେ ଘର ଲୋକ ରାଗିବେ ନା ହସିବେ ନା ତାଙ୍କର କ'ଣ ରିଆକ୍ସନ୍ ରହିବ, ସେଟା ମୁଁ ବି ଜାଣିନି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଇଛି 3:30, ଆଉ ମୁଁ ବର୍ତ୍ତମାନ ବାହାରି ସାରିଲିଣି, ଉଦଳା ଯିବି। ଆଉ ଉଦଳା କ'ଣ ପାଇଁ ଯାଉଛି ନା, ଆଜି ବହୁତ ହି ବଢ଼ିଆ ଗୋଟେ ଜିନିଷ ଆସିବା ପାଇଁ ଯାଉଛି। ତ ଆପଣମାନେ ତ ଜାଣିଛନ୍ତି, ବିଗ୍ ବିଲିୟନ୍ ଡେ ଚାଲିଛି, ତ ସେଥିପାଇଁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି। ଆଉ ମାନେ ମୋ ପାଇଁ ବହୁତ ଦାମିକା ହେଲା, ଗୋଟେ ବହୁତ ଦାମିକା ଜିନିଷ ଅର୍ଡ଼ର କରିଥିଲି। ତ ସେ ଜିନିଷଟା ଆସିଯାଇଛି, ତ ସେଇଟା ଗୁଲୁ ପାଖରେ ଅଛି। 11ଟା ବେଳୁ ସେ ଜିନିଷଟା ଆସିଗଲାଣି। ତ ମୁଁ ଏବେ ଯାଉଛି ସେ ଜିନିଷଟା ଆଣିବା ପାଇଁ। ତ ଚାଲନ୍ତୁ, ଘର ଲୋକଙ୍କ ରିଆକ୍ସନ୍ ନେବା, କେମିତି କ'ଣ ହେଉଛନ୍ତି, ମାନେ କ'ଣ ସେ ଜିନିଷ ଏବେ ତାଙ୍କୁ କହିବାନି। ବାକି ଆପଣମାନେ ବି ମାନେ ସସ୍ପେନ୍ସ ଅଛନ୍ତି ସେ ଜିନିଷଟା କ'ଣ ହେଲା। ସେ ଜିନିଷଟା ମୁଁ ଆଣିଲା ପରେ ହିଁ ଆପଣମାନଙ୍କୁ ମାନେ ପର୍ଦ୍ଦାଫାଶ କରିବି ଆଉ ଘର ଲୋକଙ୍କୁ ପର୍ଦ୍ଦାଫାଶ କରେଇବି ହେଲା। ତା ପୂର୍ବରୁ ଘର ଲୋକଙ୍କ ଟିକେ ଝଲକ ଦେଖିନେବା, ଠିକ୍ ଅଛି? ମା, ମଦର।
କୁଆଡ଼େ ବାହାରି ପଇଲୁ?
ଉଦଳା।
କାଇଁ?
ଏଇ ଯାଉଛି ଟିକେ କାମରେ।
ବର୍ଷା ଅନବରତ ହଉଛି, ଉଦଳା କାଇଁ ଯିବୁ?
ବର୍ଷା ହଉଛି ଯେ ବର୍ଷାକୁ ଅନେଇଲା ବେଳକୁ ଅଧୁରା ଥିବା କାମ, ସେ କାମ ବି ହବନି।
ତୁ ଆଉ ଏତେ ଚଟକ ଦେଖା ନା, ବର୍ଷା ଅଛି, କୁଆଡ଼େ ଯିବୁ? ତୁ କ'ଣ ଆଣିବୁ ମତେ ଆଗରୁ କହନା।
ମୁଁ ଉଦଳା ଯାଉଛି, ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଥିଲି ନା, ସେ ଜିନିଷଟା ଆସୁଛି।
କିଛି ଜିନିଷ ପତ୍ର ଆସିବା ଦରକାର ନାହିଁ, କିଛି ପଇସା ପତ୍ର ଖର୍ଚ୍ଚ କରନାହିଁ। ଆଗକୁ ପଇସା କେତେ ଖର୍ଚ୍ଚ ହବ ଜାଣିପାରୁନୁ ନା?
ପଇସା ଖର୍ଚ୍ଚ ହବ ଯେ, ବିଗ୍ ବିଲିୟନ ଡେ ଚାଲିଥିଲା ନା, ଦିଅ ଚଷମାଟା ଦିଅ।
ବି ପିଲିଣ୍ଡା ହଉ ତ ପି ପିଲେଣ୍ଡା ହଉ, ପଇସା।
ବିଗ୍ ବିଲିୟନ ଡେ ସେଇଟାର ମାନେ କେତେ 5000 ଜିନିଷଟା ତମକୁ 500 ଟଙ୍କା, 1000 ଟଙ୍କାର ପଡ଼ିବ।
ତ ହେଟା ହଁ ବେକାରିଆ ଜିନିଷ, ତୁ ସେ ବେକାରିଆ ଜିନିଷ ଆମର ଖର୍ଚ୍ଚ କିଣିନା କି ବେକାରିଆ ପଇସା ଖର୍ଚ୍ଚ କରନା।
ବେକାରିଆ ଜିନିଷ ନୁହେଁ।
ଘରର ଅସୁବିଧା ଅଛି, ଘରକୁ ଆଗକୁ ଜାଗି ରଖି ଚଳୁଥା।
ଘରର ଅସୁବିଧା ଅଛି, ଠିକ ଅଛି।
ହଁ, ତୁ ଏତେ ମତେ ଭାଗବତ ପଢାନା।
ହେଲା। ନା, ବାକି ବିଗ୍ ବିଲିୟନ ଡେ ଚାଲିଥିଲା ନା, ତ ମୁଁ ସେଟା ବହୁତ ଦିନରୁ ଆଶା ଥିଲା ସେ ଜିନିଷଟା ଆଣିବି ବୋଲି, କିନ୍ତୁ ମାନେ ଆଣିବି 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 କହିକି ଆଣିଦେନି ଆଉ ହେଲା।
ସେ ବି ପିଲାଣ୍ଡ ପଛରେ ଆଣିଥିନେ ହେଇଥାନ୍ତା ନା? ଏଇଖିଣା ଘରର ଅସୁବିଧା ଜାଣିପାରୁନୁ ନା ତୁ କିଛି?
ଘରର ଅସୁବିଧା ଅଛି, ସେ ଆଣି ଅର୍ଡର ତ କରିସାରିଛି, ଆଉ ଅର୍ଡର କରିସାରିଛି, ଆସି ବି ସାରିଛି, ସେଟା ଗୁଲୁ ପାଖରେ ଅଛି, ମୁଁ ଗଲେ ଆଣିବି।
ତୁ ନିନି ଛୁଆର ସବୁବେଳେ ତୁ ଛେଚିମି ରହିଥା ତତେ।
ମୁଁ ସେଇଟା ପରା ବର୍ଷା ପବନ କିଛି ମାନ ନାହିଁ, ଯାଉଛି।
ଠିକ ଟାଇମ।
ଅନୁ, ଚାଲିଲି ମୁଁ।
ଆସିଲି।
ହଁ, ଆସିଲି, ଗୋଟେ ବଢିଆ ଜିନିଷ ଆଣୁଛି।
କଣ?
ହଁ।
କଣ?
ଦେଖିବୁନି ଆଣିଲେ?
କହୁନ।
ନା, ଆଣିଲେ ଦେଖିବୁ।
ହଉ, ଦେଖିବା ଆଉ।
ହେଲା, ଚାଲିଲି ମା।
ଯା, ଶୀଘ୍ର ପଳେଇ ଆସିବୁ, ସନ୍ଧ୍ୟା ନ ହବା ଆଗରୁ ଯେମିତି ଆସି ଘରେ ପହଞ୍ଚି।
ବାପା, ଆଜି ଗୋଟେ ବଢିଆ ଜିନିଷ ଆସିବ।
ତ ଦଶା କୁତୁ କୁତୁ କଲାଣି, ମାଡ଼ ହବ ଏଥର ତତେ। ତୋ ଘରୁ ବାହାର କରିଦେତେ ପଡ଼ିବ ଏଥର। କେରକ ଚଳନ୍ତି ସେତେବେଳେ ବୁଝିପାରିବୁ। ଖାସ ପଇସା ଯାଇକି ଇଆଡ଼େ ସିଆଡ଼େ ବର୍ବାଦ କରୁଛୁ।
ମାଡ଼ ଖାଇବୁ, ମାଡ଼।
ହଁ, ରହ, ବ୍ୟସ୍ତ ହନା।
ମାଡ଼ ଖାଇବୁ। ବେଶ, ବାପା ରାଗିଲେଣି, ମୁଁ ବି ରାଗିଗଲିଣି। ପଇସା ଖର୍ଚ୍ଚ କରନା। ବାପାଙ୍କର ସ୍କୁଲ ଟାଇମ୍ ହେଲାଣି, ଯିବୁ ଯଦି ତାଙ୍କ ସାଙ୍ଗରେ ଯା। ବେଳା ବେଳି ପଳେଇ ଆସିବୁ, ବେଶୀ ଲେଟ୍ କରିବୁନି, ପଳେଇ ଆସିବୁ, ଯା।
ବିଗ୍ ବିଲିୟନ ଡେ ଚାଲିଥିଲା, ମୁଁ ସେଇ ନେଇକି କମ୍ ରେଟ୍ର ଜିନିଷଟା ପାଇଗଲି, ନେଇ ଆଇଲି।
ତୁ ତ ଆଣୁଛୁ ଆଣୁଛୁ, କାହିଁକି ବାପା ଜଣୁଛୁ? କାହିଁକି ବାପା ସେଥିପାଇଁ ଗାଳି ଦଉଛନ୍ତି?
ହଁ, ମୁଁ କ'ଣ ଜାଣିପାରୁନି ନା ଆମର ଅସୁବିଧା ଅଛି ବୋଲି? ତାପରେ ଗୋଟେ କମ୍ ସମୟରେ ମିଳିଲା ନା, ନେଇ ଆଇନି ଗୋଟେ ଆଉ।
ହଉ, ଏଇଖିଣା କମ ସମୟରେ ଆଣୁଛୁ, ଯେତେବେଳେ ଖରାପ ହବ ଜିନିଷ ସେତେବେଳେ ଛେଚିମି କେରଣ ଦେଖିବୁ ର।
ତ ଘର ଲୋକ ସମସ୍ତେ ରାଗିଗଲେଣି ହେଲା, ମାନେ ଜିନିଷ ନ ଆସିବା ପୂର୍ବରୁ ଘର ଲୋକ ସମସ୍ତେ ରାଗିଗଲେଣି। ଆଉ ଜିନିଷଟା ଆସିଲା ପରେ ଘର ଲୋକ ରାଗିବେ ନା ହସିବେ ନା ତାଙ୍କର କ'ଣ ରିଆକ୍ସନ୍ ରହିବ, ସେଟା ମୁଁ ବି ଜାଣିନି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୁଁ ଠିକ୍ କରିଛି ନା ଭୁଲ କରିଛି ହେଲା। ନିହାତି ତ ଘର ଲୋକ ରାଗିଛନ୍ତି ମାନେ ସେଟା ନିହାତି ଭାବରେ ମୁଁ ଭୁଲ କରିଛି। ତ ଯାହା ବି ହଉ, ତ ବିଗ୍ ବିଲିୟନ୍ ଡେ ଯେହେତୁ ଚାଲିଥିଲା, ତ ସେଥିପାଇଁ ଶସ୍ତାରୁ ଜିନିଷ ଟିକେ ମିଳିଗଲା ବୋଲି ମୁଁ ନେଇ ଆସିଲି। ତ ବୁଟଟା ହଉନାହିଁ ମୋର।
ଆଗକୁ ପଇସା ଖର୍ଚ୍ଚ ଅଛି, ଦେଖି ଚାହିଁକି ହିସାବ କରି ଚଳ।
ସବୁ ଦାୟିତ୍ୱ ମଥା ଉପରେ। କେତେ ବଡ଼ ବଡ଼ କାର୍ଯ୍ୟ ଗଲାଣି, ଆହୁରି ଆଗକୁ ବଡ଼ କାମ ଅଛି। ସେ କେମିତି ସେ ବଡ଼ କାମଟା ଉଦ୍ଧାର ହବ, ସେ ଚିନ୍ତା କର। ବିଲି ପାଇଲା ପଇସା ପତ୍ର କିଛି ଖର୍ଚ୍ଚ କରନା। ଏ ହେଉଛି ବର୍ଷା ଦିନ, କେହି କାହାରି ଟଙ୍କାଟେ ମାଗିନେ ବି କେହି ଦେବେନି, ହେଲା। ହଉ, ବାପାଙ୍କର ଟାଇମ୍ ହେଲା, ତୁ କ'ଣ ଯାଉଛୁ ଯା, ଶୀଘ୍ର ଯିବୁ।
ତ ବର୍ଷା ଆସିଲାଣି ପ୍ରବଳ ମାତ୍ରାରେ, ହେଲା। ତ ସେଇ ପ୍ରବଳ ମାତ୍ରାରେ ବର୍ଷାରେ ବି ମୋତେ ଯିବା ପାଇଁ ପଡ଼ିବ ଉଦଳା, ହେଲା। ଆଉ ତ ଯାଉଛି, ଯେହେତୁ ସେ ଜିନିଷଟା ଆସିଯାଇଛି ତ ଆଣିବା ପାଇଁ ହିଁ ପଡ଼ିବ।
ପଇସା ନାହିଁ।
ପଇସା ଦେବ କି ପଇସା ଲୋ?
ମୋର ଗୋଟେ ଜିନିଷ ଆଣିଦଉନି ଆନା।
କି ପଇସା?
ଯା, ମୁଁ ତୋତେ ଫୋନ।
ଏଇ 200 ଟଙ୍କାଟା ମୁଁ ଦେଇଦେଲି, ତମେ ଦେଇଦେଲ ଆଁ?
ହଁ, ସେଇଟା ତତେ 100 ଟଙ୍କା ଆସିଲେ ମତେ ଫେରେଇବୁ, ରିଟର୍ନ କରିବୁ ବାପା।
ହଉ।
ବାହାରିଗଲେ।
ଠିକ ଅଛି। ତ ବାପା ସେପଟେ ଗାଡ଼ି ଷ୍ଟାର୍ଟ କଲେଣି, ମୁଁ ଚାଲିଲି, ହେଲା। ଆଉ ଉଦଳା ଯାଏ, ଉଦଳା ଯାଇକି ତାପରେ ଆପଣମାନଙ୍କୁ ଜଣାଉଛି ସେ ଜିନିଷଟା କ'ଣ ବୋଲି। ଠିକ ଅଛି। ତ ଫାଇନାଲି ମୁଁ ଆସିକି ଉଦଳା ପହଞ୍ଚିଗଲି ଗୁଲୁ ପାଖରେ। ଆଉ ଆପଣମାନେ ତ ଜାଣିଥିଲେ ଘରେ କିଭଳି ଭାବରେ ମୋ ଉପରେ ମାନେ ଗାଳି ବର୍ଷିଥିଲା। ବାପାଙ୍କ ପାଖରୁ ଆରମ୍ଭ କରିକି ମା ଗାଳି ଦେଇଥିଲେ, ହେଲା। ଆଉ ଅନୁ ତ ତାଙ୍କର ରାଗର କିଛି କହୁନଥିଲେ, ଖାଲି ହଁ ଆଣ ଆଉ ଇଏ ସିଏ କର ଆଉ ଏମିତି କହୁଥିଲେ। ତ ଯାହା ବି ହଉ, ସମସ୍ତଙ୍କ ଗାଳି ଶୁଣି ସାରିଲା ପରେ ତାପରେ ତ ଆପଣମାନେ ଜାଣିଛନ୍ତି ମୁଁ ଅକାଟିଆଟା। ଯେହେତୁ ମୁଁ ଜିନିଷ ଅର୍ଡ଼ର କରିଦେଇଛି, ତ ଆଣିବା ପାଇଁ ହିଁ ତ ପଡ଼ିବ। କାଲି ନା ପହରଦିନ ରାତିରେ ଆମେ ଅର୍ଡ଼ର ଦେଇଥିଲେ।
26 ତାରିଖ।
26 ତାରିଖ ରାତିରେ ଆମେ ଅର୍ଡ଼ର ଦେଇଥିଲେ। ରାତି କେତେ, ଗୋଟେ କେତେରେ ଅର୍ଡ଼ର ଦେଇଥିଲେ। ତ ତା ପରଦିନ ମାନେ 27 ତାରିଖ ଦିନ ଆସିକି ପହଞ୍ଚିଗଲା, ମାନେ ଆଜି ହିଁ ପହଞ୍ଚିଗଲା 11ଟା ବେଳେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫାସ୍ଟ୍ୟାଗ୍ର ଗୋଟେ ୱାଚ୍ଟା। ଆଉ ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ଯେ ମୁଁ ଗୋଟେ ଦାମୀ ଜିନିଷ କ'ଣ ନେଉଛି। ଆକ୍ଚୁଆଲିରେ ଆପଣମାନଙ୍କ ପାଇଁ ନନ୍ ବ୍ରାଣ୍ଡ ହେଇଥାଇପାରେ, କିନ୍ତୁ ମୋ ପାଇଁ ବ୍ରାଣ୍ଡ, କାହିଁକିନା ମୋର ସେତିକି ମାନେ ପଇସା ଅର୍ଜନ କରିକି ରଖି ରୁଖାକି ଯାଉ ଫାସ୍ଟ୍ୟାଗ୍ର ଗୋଟେ ଘଣ୍ଟା ପିନ୍ଧିବି ପ୍ରଥମ ଥର ପାଇଁ। ତ ଆଗରୁ ବହୁତ ଜଣ ପାଖରୁ ଶୁଣିଛି ଯେ ଫାସ୍ଟ୍ୟାଗ୍ ପିନ୍ଧୁଛନ୍ତି, ସାମସଙ୍ଗର ଘଣ୍ଟା ପିନ୍ଧୁଛନ୍ତି ବହୁତ ଜଣ, ମୋର ସାଙ୍ଗସାଥି ବି ବହୁତ ଜଣ ପିନ୍ଧୁଛନ୍ତି, କିନ୍ତୁ ମୋର ସେତିକି ସକ୍ଷମ ନଥିଲା। ତ ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ପାଇଁ ଆଜି ମାନେ ଗୋଟେ ଯାହା ବି ହେଲେ ଗୋଟେ ଫାସ୍ଟ୍ୟାଗ୍ ଗୋଟେ ବ୍ରାଣ୍ଡ ନା କ'ଣ ବୋଲୁ? ତ ଫାସ୍ଟ୍ୟାଗ୍ର ଗୋଟେ ବ୍ରାଣ୍ଡ ଘଣ୍ଟା ମୁଁ ପିନ୍ଧୁଛି, ହେଲା। ତ ଚାଲନ୍ତୁ, ଏଟାକୁ ତ ଅନବକ୍ସିଂ ମାନେ ମୂଳଠୁ କରିଦିଆ ହେଇଛି, କାହିଁକିନା ଏଟାର ସେଟିଂ ଫେଟିଂ ଦୁନିଆ ଥିଲା, ହେଲା। ତ ଏଇ ସେଟିଂ ଫେଟିଂ ମୁଁ ଜାଣିନଥିଲି କିସ କେତେ ଟାଇଟ୍ ବି ବାସ୍। ତ ଏଇ ସେଟିଂ ଫେଟିଂ ମୁଁ ସବୁ ଜାଣିନଥିଲି। ସାଙ୍ଗେ ସାଙ୍ଗେ ମୋ ଫଟୋ ବାହାରି ପଡ଼ୁଛି ଦେଖ। ମାନେ ସେଟିଂ ଫେଟିଂ କିଛି ଜାଣିନଥିଲି, ତ ସେଥିପାଇଁ ଗୁଲୁ ଜାଣିଥିଲା। ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଯେତିକି ସବୁ ଅତ୍ୟାଧୁନିକ ଟେକ୍ନୋଲୋଜି ସବୁ ମୁଁ ମାନେ ଟିଚିଂ ନିଏ ଏଇ ଆ ପାଖରୁ, ହେଲା। ମୁଁ କିଛି ଜାଣିନଥାଏ। ତ ଏଇଟା ହେଉଛି ତାର ଡବାଟା। କିଏ ଘଣ୍ଟା କିଣିଲା ବେଳେ ଡବା ଦିଏ?
ଟିଣ ଡବା ନା?
ଟିଣ ଡବା।
ପ୍ଲାଷ୍ଟିକ ନୁହେଁ, ମାନେ ଟିଣ।
ପ୍ଲାଷ୍ଟିକ ନୁହେଁ, ଟିଣଟା ବେ। ଟିଣଟା ଏବେ କେଠି ବାଜିବ? କିଏ ଘଣ୍ଟା କିଣିଲା ବେଳେ ଟିଣ ଡବା ଦିଏ? ଫାସ୍ଟ୍ୟାଗ୍ କିନ୍ତୁ ଦଉଛୁ, ହେଲା। ତ ଏଇଟା ହେଉଛି ତାର ସୁଲଟା, ଆଉ ଏଇଟା ହେଉଛି ଫାସ୍ଟ୍ୟାଗ୍ର ତାର ଯେଉଁ ଚିହ୍ନଟା, ହେଲା, ଘୋଡ଼ା ଚିହ୍ନଟା। କିନ୍ତୁ ବାକି ପ୍ରାଇସ୍ ବି ଆପଣମାନେ ଦେଖିପାରିବେ କେତେ ଟଙ୍କା ଅଛି।
3995।
ତ ଫାଇନାଲି ଦେଖିପାରୁଥିବେ, 3995 ଟଙ୍କା ହେଲା। 3000 କାହିଁ, ମୁଁ କାହିଁ? ତ ଯାହା ବି ହଉ, ଯାହା ବି ସମ୍ଭବ ହେଇଛି କେବଳ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ସପୋର୍ଟ ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝଲସୁଛି ଫାସ୍ଟ୍ୟାଗ୍ର ଘଣ୍ଟା। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାକି ୟାର ଚାର୍ଜର ବି ଅଛି, ଚାର୍ଜର ବାକି ସ୍କୁଟି ଡିକି ଭିତରେ ଅଛି। ଆଉ ଚାର୍ଜର ତ ଆପଣମାନେ ଦେଖିପାରିବେ, ସେଇଟା ଚୁମ୍ବକ ଭଳିଆ ଚାର୍ଜରଟା ନା?
Magnet charger.
Magnet ଚାର୍ଜରଟା। ତ ଆର ଏଠି ମାନେ ଫିତାରେ ବି ଦେଇଛି ଆମର ଫାସ୍ଟ୍ୟାଗ୍ର ଲୋଗୋ। ଆଉ କାହିଁ, ଏଠି ବି ଫାସ୍ଟ୍ୟାଗ୍ ଲେଖା ହେଇଛି। ୱାଟର ପ୍ରୁଫ୍ ନା?
Swimming proof.
Swimming proof ନା, କିନ୍ତୁ ଲେଖେନି ନୁହେଁ?
ଲେଖେନି, ଫାସ୍ଟ୍ୟାଗ ଲେଖେନି ତା କ'ଣ।
ଫାସ୍ଟ୍ୟାଗ୍ ଲେଖେନି, ହେଲା। ମାନେ ଏଇଟା ୱାଟର ପ୍ରୁଫ୍, ବଟ୍ ମାନେ ଫାସ୍ଟ୍ୟାଗ୍ ଲେଖେନି ଯେ ଏଇଟା ୱାଟର ପ୍ରୁଫ୍ ବୋଲି। ତ ଯାହା ବି ହଉ, ଏଇଟା ମୋ ପାଇଁ ବହୁତ ଦାମୀ। ତ
ୱାଟର ପ୍ରୁଫ୍ ନୁହେଁ, ୱାଟର ପ୍ରୁଫ୍ ଅଧିକାଂଶ ଘଣ୍ଟାରେ ଆସେ ବା ଟିକେ ସୁଇମିଂ ପ୍ରୁଫ୍ ଆଗ ପିନ୍ଧିକି ପହଁରି ବି ପାରିବ।
Swimming ପହଁରି ପାରିବ। କେତେ ସମୟ ପହଁରିବ?
କିଛି ହବାର ନାହିଁ।
ଚାର୍ଜ କେତେ ସମୟ ରହିବ ଏଇଟା?
ଥରେ ଚାର୍ଜ ବସେଇଲେ ବହୁତ ଦିନ ପଳେଇବ।
ବହୁତ ଦିନ ପଳେଇବ ନା?
ହୁଁ।
ତ ଯାହା ବି ହଉ, ମାନେ ମୁଁ ଗୋଟେ ବ୍ରାଣ୍ଡ ଘଣ୍ଟା ପିନ୍ଧିଲା ଆଉ ଖୁସି ଲାଗୁଛି। ଆଉ ଦେଖ, ମୁଁ ସବୁବେଳେ ଗୋଟେ 100 ଟଙ୍କିଆ ନହେଲେ 300 ଟଙ୍କିଆ, 400 ଟଙ୍କିଆ ଏଇର ଘଣ୍ଟା ପିନ୍ଧିକି ବୁଲେ। କିନ୍ତୁ ଏଇଥର ଯିଏ ଦେଖିବ, ଗୋଟେ ଏଇଠି ଲୋଗୋ ଦେଖିବ ମାନେ ସେ ଜାଣିବ, କହିବ ଏଇଟା ଫାସ୍ଟ୍ୟାଗ୍ ବୋଲି ନା କ'ଣ କଲୁ। ଯାହା ବି ହଉ, ମାନେ ପିନ୍ଧିଛି, ସେଇଟା ଗୋଟେ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଦିନ ଥିଲା ମୁଁ ଏଇ ଘଣ୍ଟା ପିନ୍ଧୁଥିଲି, ଆଉ ଆଜି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି ଫାସ୍ଟ୍ୟାଗ୍ର ଘଣ୍ଟା ପିନ୍ଧି ପାରୁଛି, କେବଳ ଆଉ କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ। ଆଉ ଆଜି ଯେତିକି ବି ହେଉଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆ ପାଇଁ ମୁଁ ବହୁତ ଗାଳି ଶୁଣିଲିଣି, ତାପରେ ବି ଶୁଣିବି ବି ମଧ୍ୟ। ଆଉ ଆପଣମାନଙ୍କ ପାଖରେ ନିହାତି ତ ପ୍ରଶ୍ନ ଆସୁଥିବ କି ତୁ ତ ଗାଳି ଶୁଣି ସାରିଛୁ, ପୁଣି ଆଉ ଥରେ କ'ଣ ପାଇଁ ଶୁଣିବୁ? ସେଟା ତୋ ମନରେ ବି ସସ୍ପେନ୍ସ ଅଛି ନା?
ହଁ।
କାହିଁକି ମୁଁ ଶୁଣିବି କହିବି?
କୁହ କୁହ।
ଆମେ ଏଇ ଘଣ୍ଟାଟା ପାଇଁ କେତେ ସମୟ ରାତି ଅନିଦ୍ରା କେତେ ସମୟ ହେଇଥିଲେ? ଗୋଟେ ଘଣ୍ଟା 35 ମିନିଟ୍ ନା 40 ମିନିଟ୍ ଏମିତି। ବହୁତ ଖୋଜା ଖୋଜି ପରେ ଏଇ ଘଣ୍ଟାଟା କିଣିଲେ, ଠିକ୍ ନା? କିନ୍ତୁ ସେଟା ବି କାହିଁକି ନା ମୋ ହାତକୁ ମାନେ ସାଇଜ୍ର ଘଣ୍ଟା ମିଳୁନି, ହେଲା, ମାନେ ମୋ ସାଇଜ୍ର ଘଣ୍ଟା ମିଳୁନି।
ସେଟା ବି କାହିଁକି? ସେଟା ବି କାହିଁକି?
ତ ଯାହା ବି ହଉ, ଯାହା ବି ମିଳିଲା,
ୟାଠୁ ସାନ ସାଇଜ।
ତାଠୁ ସାନ ସାଇଜ ନାହିଁ, ହେଲା। ତ ଏଇଟା ବି ଜବର ବଡ଼ ହେଇଯାଉଛି, ହେଲା।
ନା, ତଥାପି ହେଇଯାଉ, ଚଳିବ।
ଚଳିବ, ବଟ୍ ଘର ଲୋକଙ୍କୁ କିଏ ବୁଝେଇବ? ଘର ଲୋକଙ୍କୁ କିଏ ବୁଝେଇବ? ଏତିକିରେ ତ ତାଙ୍କ ମୁଣ୍ଡ ଟିଣ ହେଇଯାଇଛି, ହେଲା। ଇଆଡ଼ୁ ସିଆଡ଼ୁ କାହିଁ ପଇସା ଖର୍ଚ୍ଚ କରୁଛୁ, ଆଗକୁ କାମ ଅଛି। ତ ଏତେ ସବୁ ତ ହେଇସାରିଛି, ତାପରେ ବି ମୁଁ ଗାଳି ଶୁଣିଛି। ଏବେ ବି ପୁଣି ଗଲେ ଗାଳି ଶୁଣିବି, କାହିଁକି ନା ମୋ ସାଇଜରେ ଘଣ୍ଟା ନୁହେଁ। ଏଇଟା ସବୁଠୁ ଛୋଟ ନୁହେଁ ନା?
ଏଇଟା ସବୁଠୁ ଛୋଟ ଡିସପ୍ଲେଟା।
ଏଇଟା ସବୁଠୁ ଛୋଟ ଡିସପ୍ଲେଟା। ଆଉ ନହେଲେ ମାନେ ସବୁ ଆସୁଥିଲା, କ'ଣ ଡିସପ୍ଲେ ସବୁ ଆସୁଥିଲା?
ସବୁ ବଡ଼ ଆଠୁ।
ବଡ଼ ଆସୁଥିଲା। ଆଉ ଆମର କ'ଣ ଯୋଉ କି ଡିସପ୍ଲେଟା?
ଆମୋଲେଡ୍।
ଆମୋଲେଡ୍ ଡିସପ୍ଲେ, ହଁ। ସେ ଇଂଲିଶ ଯାହା ବି କୁହନ୍ତି, ସେଇଟା ତ ମୁଁ ଜାଣିନି। ଇଂଲିଶ ମୋର ଟିକେ ପାଠପଢ଼ା କମ୍। ତ ଯାହା ବି ହଉ, ଏଇଟା ହେଉଛି ଫାସ୍ଟ୍ୟାଗ୍ର ତା ଟିଣଟା, ହେଲା। ତ ଏଇଠି ଆପଣମାନେ ଦେଖିପାରିବେ, ଆଉ ପ୍ରାଇସ୍ ସବୁ ଏଇଠି ଲେଖା ବି ହେଇଛି, ଦେଖିପାରୁଥିବେ, 3995 ଟଙ୍କା, ହେଲା, ମାନେ 4000 ଟଙ୍କା। ତ ଯାହା ବି ହଉ, ଖୁସି ଲାଗୁଛି, ଏତେ ଦାମୀ ଜିନିଷ ଗୋଟେ ପିନ୍ଧିଛି। ତ ସେଥିପାଇଁ ମୋତେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି। ଯାହା ହଉ, thank you so much Golu, ହେଲା, ମାନେ ତୋ ପାଇଁ ସମ୍ଭବ ହେଇଛି ଆଜି ମୁଁ ମାନେ ଫାସ୍ଟ୍ୟାଗ୍ର ଗୋଟେ ଘଣ୍ଟାଟା ପିନ୍ଧି ପାରୁଛି।
ରାତିରେ ଖୋଜି ଖୋଜି ନା?
ରାତିରେ ପୁଣି ଖୋଜି ଖୋଜି ଲକି ଭାଇ ଆଉ ଗୋଲୁ, ହେଲା। ତ ସାନ ଭାଇ ଗୋଲୁ ଆଉ ଲକି ଭାଇ ମିଶିକି 2 ଜଣ ମୋ ପାଇଁ ଗୋଟେ ଘଣ୍ଟାଟା ଖୋଜି ଦେଇଛନ୍ତି, ପୁଣି ରାତି 12ଟା ବେଳେ। ରାତି 12ଟା ବେଳେ ମୁଁ ଚାହିଁବା ମଣିଷ ନୁହେଁ, ତଥାପି ସେଇଦିନ ମାନେ ଯେହେତୁ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଆସିବ, ତ ସେଇଥିପାଇଁ ଅନେଇକି ରହିଯିବା କଥା। ତ ସାଙ୍ଗେ ସାଙ୍ଗେ ମୁଁ ପଇସା କାହାକୁ ଦେଲି? ତୋର ଅଫର୍ ଥିଲା ନା? ତ ମାନେ
ମୋର ଥିଲା ଫ୍ଲିପକାର୍ଟ ପ୍ଲସ୍ ମେମ୍ବରସିପ୍ ନା ମୋର। 26 ତାରିଖ ପାଖରୁ ଦେଖେଇଦେଲା ହଉଛି।
ଦେଖେଇଦେଲା।
ବିగ్ ବିଲିୟନ।
ତ ବିగ్ ବିଲିୟନ୍ସ ଡେର ଆର ଅଫର୍ ଥିଲା, ତ ଆକୁ ମୁଁ ପଇସା ପଠେଇଦେଲି। ସେ ସଙ୍ଗେ ସଙ୍ଗେ ଆମର ଖୋଜି ଖୋଜାକି ଫାସ୍ଟ୍ୟାଗ୍ର ଗୋଟେ ଘଣ୍ଟା ଅର୍ଡ଼ର କରିଦେଲା। ତ ଯାହା ବି ହଉ, ତ ଦେଖିପାରୁଥିବେ। ହେଇ ସିରି, କାଇଁ ଖୋଲୁନି?
ଏଇଟା ସିରି ନା? ଫାସ୍ଟ୍ୟାଗ୍ ତମେ ଆଇଫୋନ ଭାବି ଦେଇଛ ନା?
ହେଇ ଫାସ୍ଟ୍ୟାଗ୍।
ହେସ୍।
ହଁ ବେ, ଅନେଇଲା।
ହୁଁ ହୁଁ ସେଟା ଏମିତି ଇଏ କରିଦେଲେ ଅନ୍।
ନା ବେ, ଅନଉଛୁ ଦେଖ। ହେଇ ଫାସ୍ଟ୍ୟାଗ୍।
ନା ନା ନା।
ଏ ଦେଖ।
ସେଟା ହଲେଇନେ ଅନ୍ ହବ ନା ହାତଟା।
ତ ଯାହା ବି ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ୱାଚ୍, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ମୁଁ ଘରକୁ ଯାଏ, ଘରକୁ ଯାଇକି ତାପରେ ମାନେ ସମସ୍ତଙ୍କୁ ଦେଖେଇବି ଆଉ ସମସ୍ତଙ୍କ ରିଆକ୍ସନ୍ ଦେବି, ହେଲା। ଆଉ ଗାଳି ତ ବର୍ଷିବ, ଆପଣମାନେ ତ ଜାଣିଛନ୍ତି, ଆଉ ସେ ଗାଳି ଟିକେ ସହିଯିବା ଆଉ, ହେଲା। ଗୋଟେ ଦିନ କହିବେ, 2 ଦିନ କହିବେ, 3 ଦିନ ବେଳକୁ ଚୁପ୍ ହେଇଯିବେ, ହେଲା। ତ ଚାଲ, ଆପଣମାନେ ତ ଜାଣିଛନ୍ତି ମୋ ଘର କଥା। ଆଗକୁ ବି ବହୁତ ସାରା କାମ ଅଛି, ଆଉ ବି ଆଲତୁ ଫାଲତୁ ଖର୍ଚ୍ଚ ବାର୍ଚ୍ଚ କରିବିନି। ତ ଆପଣମାନେ ତ ଦେଖିଲେ, ଏଇଆ ଥିଲା ମୋର ବିଗ୍ ସରପ୍ରାଇଜ୍, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ତ ସସ୍ପେନ୍ସ ତ ମୁଁ ଫିଟେଇ ଦେଲି। ତ ଓକେ, ଚାଲ ଏବେ ମାର୍କେଟ ଯିବା। ଆଉ ତାପରେ ମା ବି ଦେଇଥିଲେ 200 ଟଙ୍କା, ଅଲି ଅଳି ବୋହୂ ପାଇଁ ଆଜି ମୋମୋ ଯିବ। ତ ଆଜି ତାଙ୍କର ବହୁତ ଇଚ୍ଛା ଅଛି ମୋମୋ ଖାଇବା ପାଇଁ, ତ ମା ଦେଇଛନ୍ତି ତାଙ୍କ ତରଫରୁ ଆଜି ପଇସା ଯେ ମୋ ବୋହୂ ପାଇଁ ମୋମୋ ଆଣିବୁ। ତ ସେଥିପାଇଁ ମୁଁ ମୋମୋ ନେଇକି ଯିବି। ତ ଆପଣମାନଙ୍କ ସହ କଥା ହେବି ବୋଲି ମୁଁ ଦେଖନ୍ତୁ ମାନେ ନିରୋଳା ଜାଗାକୁ ଆସିକି କଥା ହେଉଛି, ଯେଉଁଠିକି ଗାଡ଼ି ମଟର ନାହିଁ।
କି ଗୋଟେ ସାଇକେଲ ବି ଦେଖା ନାହିଁ। କେବଳ ଏଇ ଜଙ୍ଗଲ ମଝିରେ ଆମର ଗୁଲୁର ମୋର ଆଉ ଏଇ ସ୍କୁଟିଟା ଅଛି, ଆଉ ଏଇ ଟିଣ ଡବାଟା ଅଛି, ଏଇ ଘଣ୍ଟାଟା ଅଛି। ହେଲା, ଯଦି ଏଇଠି ଗୋଟେ ବାଘଟା ବି ଆସିକି ଖାଇଦବ, ଆମେ ଆ ଆ ଚିତ୍କାର କଲେ ବି କେହି ଶୁଣିବାର ନାହିଁ।
ନା।
ନୁହେଁ ନା? ଆମେ 2 ଜଣ ହିଁ ଲୋକ, ଆଉ କେହି ନାହାନ୍ତି। ତ ଯାହା ବି ହଉ, ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ବି ଆସିଲାଣି। ତ ଟାଇମ୍ ବର୍ତ୍ତମାନ ହେଇଛି 5:23। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ରହିବା ବି ବିପଦ ନା। ଦେଖ ଘଣ୍ଟା।
କି ଘଣ୍ଟା ବେ ଏଟା? ଏଇଟା ଆଖି ଗାଳିଲା ଦେଖାଯାଉଛି, କଣ ବେ?
Smart watch.
ମତେ ଦବୁ, ମୁଁ କଲେଜ ପିନ୍ଧିକି ଯିମି।
ହଁ।
ମୋ ସହ ମୋ ବାହାରିଲା ପାଖରୁ କହୁଛି ମତେ ଜାଣି।
ମୋ ଜୀବନ ଜାତକର ମୁଁ ପ୍ରଥମ ଥର ପାଇଁ ସ୍ମାର୍ଟ ୱାଚ୍ ପିନ୍ଧିନି।
ହଁ।
ତତେ ଦେବି ଲୋ।
ଦିଟା ପିନ୍ଧି ସାରିଲୁନି?
ହଁ, ଦିଟା।
ହଁ, ସେ ଦବ ଦବ ତ ଦବ, ମୁଁ ତ କଥା ଦେନି। ସେ ତ ଶ୍ୱଶୁର ଘରକୁ ଗଲାବେଳେ ଦବ।
ଖାଲି ସେ ଶ୍ୱଶୁର ଘର।
ନା, ନହେଲେ ନାଇଁ, ଗୋଟେ କାମ କର ବାପା, ସେ +3 ପଡ଼ିଲା, ଯଦି ଗୋଟେ ଖଣ୍ଡିଆ ମୁଣ୍ଡିଆ ଛୋଟିଆ ମୁଣ୍ଡିଆ ଯଦି ଚାକିରି କରିଯିବୁ, ତାହେଲେ ଭାଇ ତୋତେ ଗୋଟେ ସ୍ମାର୍ଟ ୱାଚ୍ ଦବ।
ଏଇ ଚାକିରି କଥା କହିଲା ମାନେ ଧାଇଲା।
ଧାଇଲୁ କୁଆଡ଼େ?
ଆଉ ସ୍ମାର୍ଟ ୱାଚ୍ ଦରକାର ନାହିଁ।
ଇସି।
ଖରାପ ହେଇଗଲା ବେଳକୁ ଦଉଛି ମତେ। ସେ ବାହାରିଲା ପାଖରୁ ମୁଁ ତମମାନଙ୍କୁ କହୁଛି ମୋର ଗୋଟେ ଦରକାର, ଆଣିକି ଦବ ନା।
ଦରକାର, ଖାଲି ଦରକାର।
ହଁ, ତାକୁ ଗୋଟେ ଘଣ୍ଟା ଦବୁ ତ, ଘଣ୍ଟା ଦବୁ ତାକୁ। ସେ ପାଠ ଏତେ ପଢିଲାଣି, ତାର ଗୋଟେ ସ୍ମାର୍ଟ
ହଉ, ଦେଖ ନା ଘଣ୍ଟାଟା କେରକ ହେଇଛି।
ଏଇଟା କଣ ତୋ ଫଟୋ ବାହାରୁଛି ନା କଣ ବେ? ଦେଖିବା, ଘୁଞ୍ଚିଆ ନା, ଘୁଞ୍ଚିଆ ନା ବେ। ଇଏ କି କଥା ବେ? ଏଇଟା ତୁ କଣ ଫଟୋଟା ପଠେଇଥିଲି ନା?
ନା, ଫଟୋଟା ସେଟିଂ ଅଛି।
ସେଠି କେମିତି ହେଲା?
ସେ ହବ ସେଇଆ।
ହଁ ନା? କଣ ତୋ ନାଁରେ ହେଇଯାଇଛି ବୋଲି ନା?
ଏଇ ପରା
ୟାର କିଛି ଡକ୍ୟୁମେଣ୍ଟ ଅଛି ନା ଖାଲି ତୋତେ ଏଇ ସ୍ମାର୍ଟ ୱାଚ୍ ନା ଇଏ ପିନ୍ଧି ଦଉଛି ବେ?
ନା, ଡକ୍ୟୁମେଣ୍ଟ ଅଛି।
ଅଛି?
ହୁଁ।
ଯଦି ଖରାପ ମରାପ ପଡ଼େ କଣ କରାଯିବ ପରେ?
ରିଟର୍ନ ହବ।
କେତେ ଦିନ ପରେ ରିଟର୍ନ ହବ?
ବର୍ଷେ।
ବର୍ଷେ।
ଏଟା ମୋବାଇଲ ଭଳିଆ।
ଆରେ, ଏଟା ୱାରେଣ୍ଟି ପେପର ଦେଇଛି ନା?
ହଁ।
ହଉ, ତୁ ଗୋଟେ ଆଣି ଦବୁ, ମୁଁ ଦେଖିବା ଗୋଟେ ଏଇଠି ବାନ୍ଧିବି।
ବାବା, ଭଲ ହେଇଛି ନା?
ତାହେଲେ ଏଇଟାକୁ ଆଣିତେ ପଡ଼ି ଉଠିକି ଖରା ବର୍ଷା ତରା ନ ମାନିକି ଚାଲିଗଲୁ। କହିଲୁ କଣ ନା ମୁଁ କଣ ଦେମି, କଣ କହିଲା ତ ଦେଖେଇମି ଆଣିନେ।
ସ୍ପେଶାଲ ଜିନିଷଟା ଏଇଟା।
ସ୍ପେଶାଲ ଜିନିଷ ଆଣିତେ ଯାଇଥିଲା। ଏଇଟା ପେଶିକି ଆଣିଛୁ ନା?
ହୁଁ।
କେଠି ପେଶିଲୁ ତାକୁ?
ଏଟା ଆସିଥିଲା, ଗୁଲୁ ପାଖକୁ ଅର୍ଡରଟା ଆସିଥିଲା। ସେ ରଖିଥିଲା, ତାପରେ ଏଇଟା ନେଇ ଆସିନି ଆଉ।
ସେଇଥିପାଇଁ ପଡ଼ି ଉଠି ନ ଖାଇ ନ ପିଇକି ଧାଇଁକି ଯାଇଥିଲି ନା?
ହଁ ପରା।
ଓହୋ, ତାହେଲେ ତା ଖୁସିର ତୁ ହାଁ?
ଖାଇ ନାହିଁ। ଖାଇ ନାହିଁ, ନ ଖାଇ କୋଉଠୁ? ସେ ପରା ମୋ ଅଣ୍ଡା ଖାଇଦେଲା।
ଅଣ୍ଡା ଖାଇଦେଲା?
ହୁଁ।
ମୁଁ ତ ସମୁଦାୟ ଜଣକା ଗୋଟେ ଗୋଟେ ଅଣ୍ଡା କରିଥିଲି, ତମ ଅଣ୍ଡାଟା ସେ କେରମ ଖାଇଲା?
ମୋ ଅଣ୍ଡାରୁ ଭାଗ ଖାଇଦେଲା। ମୁଁ ଇଆଡ଼େ ଖାଇଲା ବେଳକୁ ମୁଁ ତମ ସାଙ୍ଗରେ କଥା ହେଉନି, ତାକୁ ନେଇ ପାଟ
ଏଟା ମିଛ, ଏଟା ମିଛ କଥା।
ଗାଡୁଆ କଥା କହନା।
ଆଚ୍ଛା। ବାପ ମା କତିରୁ ଛୁଆ ଛଡେଇକି ଖାଏନି, ଆଉ କଣ ଗାଁ ସାହି ପଡ଼ିଶା କତିରୁ ଖାଇବ କି?
ହଁ, ଏଇନା ମୋ ମା ଓକିଲାତି ମାରୁଛି ନା, ସିଏ ଆମ ଟାଉକା ଦେଖି ସିଏ ନିଜେ ଖାଇଦେଲା ପରା।
ଦେଖିନି, ତମର ସିଆଡ଼େ ଚୋରି ହେଲାଣି, ଆଉ ତା ପୂର୍ବରୁ ପାର୍ସଲ କରିଦେନି ଭିତରକୁ।
ଆଉ ପୁଣି କୋଉଠୁ ଖାଉ ବୋଲି ମୋ ପାଖରୁ ଖାଇଗଲା। ହେଲେ ମୋ ପାଖରୁ ଖାଇ ମା ପାଖକୁ ଖାଇଦ ଗଲା, ମା ତା ଆଗରୁ ଖାଇଦେଲାଣି।
ଖାଇଦେନି ସିନା, ଆଉ ଖାସି ମାଂସ ଯେତେବେଳେ ତମେ ଛଡ଼େଇ ମଡ଼େଇ ତା କତିରୁ ଖାଉଛ, ସିଏ ଯୋଉ ଖାସି ମାଂସ ଖାଉନି, ସିଏ ସିନା ଅଣ୍ଡାଟା ଖାଲି ଖାଉଛି, ଅଣ୍ଡା ଆଉ ପାମ୍ପଡ଼। ମୋ ପୁଅର ଫେଭରେଟ୍ ହେଲା ଅଣ୍ଡା ପାମ୍ପଡ଼। ସିଏ ଖାଲି କୁହେ ଚିକେନ ମଟନ ସିନା, ଏ ଚିକେନ ମଟନ ବହୁତ କମ ଖାଏ, ଆଉ ପାମ୍ପଡ଼ ଅଣ୍ଡା ମୋ ପୁଅ ଭଲ।
କିଏ? ତମ ପୁଅ ଖାଏନି ମଟନ?
ମଟନ
ମଟନର ତା ଚୁର ସିଏ। ଆଁ? ତା ବାପ ସେ ମଟନର। ତା ଆଜି ନଗେଇଥିଲା ପରା ମଟନ ଆଣିବା ପାଇଁ।
ଦେଇକି ମୋ ବାପା କିଲେ କାନ୍ଦରୁ ମଟନ ଆଣିଛନ୍ତି।
ନା, ମୁଁ ଆଣିଲିନି କାହିଁକି? ଅଳ୍ପ ଦିନ ହେଲା ଖାଇଛେ ତ, ଏଟା ଦେହ ତ ହଜମ ହେଇସାରିନି, ତାପରେ ତୁ ପୁଣି ମଟନ ଖାଇବୁ।
ଓ।
ମଟନ ଖାଇବାଟା ଶିଖେଇଛି କିଏ? ଆଜି ଏଇ ଛୁଆ ଖାଇଲା, ଛୁଆର ଛଡ଼େ ନା ମଟନ ଖାଇବାର ବାପ ବୋଲି କହୁଛ। ଏ ପୁରା ସିଏ ଆଗରୁ ପୁରା ମଟନ କଲେ କନ୍ଥା କମଳ ଘୋଡ଼େଇ ଭାଇ ଭଉଣୀ ଦେଇ ଶୋଇ ପଡୁଥିଲେ, ଆଉ ଏଇ କିଣା ମଟନ ଖିଆ ଶିଖେଇ ଦେଇ କହୁଛ କଣ ନା ସେ ବାପ।
ମଟନର ବାପ।
ହଁ ଯେ, ଖାଉଥିଲେ। ଏ ଯେତେବେଳେ ରୋଷେଇ ହେଉଛି, ସେ ଭାଇ ଭଉଣୀ ଦୁଇ ଜଣ କୋଷ ଟୁଙ୍ଗୁର କୋଷ ଟୁଙ୍ଗୁର ହେଇକି ଶୋଇ ପଡ଼ନ୍ତି। ଦେଇ ତାପରେ ଆମେ ଡାକି ଡୁକାଇ ଖାଇ ଖାଇବା ବ୍ୟବସ୍ଥା କଲେ ସେ ଉଠିକି ଖାଆନ୍ତି, କିନ୍ତୁ ରୋଷେଇ ହେଲା ବେଳକୁ ସେ ଶୋଇପଡ଼ନ୍ତି।
ଦେଶୀ କୁକୁଡ଼ା ଆଉ ମଟନ ହେଲେ।
ମଟନ ତାକୁ ପାଇଗଲେ।
ନା, ଇଏ ପାଇଗଲା, ସେଟା ପାଇ ଆସୁଥିଲା। ସିଏ ତାର ଗୋଟେ କଣ ଗୋଟେ ମନରେ ଭାବିଗଲା, ସିଏ ଆଉ ମଟନ ଖାଉନାହିଁ। ଏ ଦୁନିଆର ମଟନ ଖାଉନି, ଆଉ କଣ ଖାଇବ? ଖା।
ବାଇଗଣ ପୋଡ଼ା ଖା।
କିଲେ ବାଇଗଣ କେତେ ବଢିଆ ହେଇଛି।
ଏଇଟା ହଉଛି ଦେଶୀ ବାଇଗଣ, ଖାଲି ପୋଡ଼ିବ।
ପୁରା ନୀଳିଆ ନୀଳିଆ ହେଇଛି।
ବାଡ଼ି ବାଇଗଣ।
ହଁ, ଚଟଣି କରି।
ବାଡ଼ି ବାଇଗଣ।
ଖାଲି ଲହୁଣୀ ରଙ୍ଗ ହେଇଯିବ।
ବାଡ଼ି ବାଇଗଣ।
ଅନୁ, ଭଲ ହେଇଛି ନା?
କଞ୍ଚା ଲଙ୍କା, ରସୁଣ
ହଁ।
ଶିଳରେ ପକେଇ।
ବଢିଆ ହେଇଛି।
ବଢିଆ ହେଇଛି ତ?
ଛେଚିବ, ଛେଚିବ।
ହେଲା, ଆଉ ଏଇ ଘଣ୍ଟାଟା ତୁ ନାଇବୁ।
କାଲି ସକାଳୁ ଟିକେ ପୋଡ଼ା ଦବା।
ଚୁଡ଼ି ତ ନା ହଉଛି, ଘଣ୍ଟା ନାଇବି କଣ?
ହଁ।
ଚୁଡ଼ିର ତ ଲୁଚିଯିବ ଘଣ୍ଟାଟା।
ନା, ବାହାରକୁ ଯେତେବେଳେ ଯିବୁ ସେତେବେଳେ ପିନ୍ଧିବୁ ଆଉ। ହେଲା, ଓକେ, ଟାଟା, ଗୁଡ୍ ନାଇଟ୍। ତ ଅନୁର ତା ଦେହ ଟିକେ ଭଲ ଲାଗୁନି, ତ ସେ ରେଷ୍ଟ ନେଉଛୁ। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।